ହ୍ୟାଲୋ ଓଡ଼ିଶା, ମୁଁ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି ଯେ ବାଣୀଶ୍ରୀ ସ୍କଲାରସିପ୍ ଆପଣ ଶୁଣିଥିବେ ନା, ଯେଉଁଟାକି ଡିଜେବଲ୍ ପିଲାମାନଙ୍କ ପାଇଁ ରହିଥାଏ। ମାନେ କିଛି ବି ଯଦି ଆପଣଙ୍କର ଶାରୀରିକ ଅକ୍ଷମତା ହେଉଛି ବା ମାନସିକ ଅକ୍ଷମତା ଅଛି, ତାହେଲେ ସେଇ ପିଲାମାନେ ଆବେଦନ କରିପାରିବେ। ଆଉ ଏଇଟା ପ୍ରଥମ ଶ୍ରେଣୀରୁ ନେଇକରି +3 ବା ଆହୁରି ବି ହାୟର ଏଜୁକେସନ୍ ପିଲାମାନେ ମଧ୍ୟ ଏହା ପାଇଁ ଆବେଦନ କରିପାରିବେ, ଯେଉଁଥିରେ ଆପଣଙ୍କୁ 600ରୁ ନେଇକି 4000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ଦିଆଯାଇଥାଏ। ତ ସେଇ ସ୍କଲାରସିପ୍କୁ ଆପଣମାନେ ଅନଲାଇନ୍ ଜରିଆରେ ହିଁ କେବଳ ଆବେଦନ କରିପାରିବେ। ତା ପାଇଁ ୱେବସାଇଟ୍ ରହିଛି, SSEPD website ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତାହେଲେ ସେଇ ୱେବସାଇଟ୍ରେ ଆପଣମାନେ କେମିତି ଅନଲାଇନ୍ରେ ଆବେଦନ କରିବେ, ତାର ପ୍ରୋସିଜର କ'ଣ ରହିଛି, ଡିଟେଲରେ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରେ ଆମେ ଆଜି ଦେଖିବା। ତାହେଲେ ଚାଲନ୍ତୁ, ତା ପାଇଁ ଆମର କମ୍ପ୍ୟୁଟର ସ୍କ୍ରିନ୍ ବା ଲାପଟପ୍ ସ୍କ୍ରିନ୍କୁ ଯିବା ପାଇଁ ପଡ଼ିବ। ସେଠି ଆମେ ଡିଟେଲରେ ଜାଣିବା ଯେ କେମିତି କ'ଣ ଆବେଦନ କରାଯାଏ। ତ ଡେରି ନ କରିକି ଯିବା। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବେ, କାହିଁକିନା ଏଇଭଳିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନେଇକି ଆସିଥାଏ। ଯଦି ବେଲ୍ ନୋଟିଫିକେସନ୍ ଆପଣ କ୍ଲିକ୍ କରିକି ରଖିଥିବେ, ତାହେଲେ ଆରାମରେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚିଯିବ। ଠିକ୍ ଅଛି, ଡେରି ନ କରିକି ଯିବା, ଷ୍ଟାର୍ଟ କରିବା। ତ ଏଥିରେ ଆବେଦନ କରିବା ପାଇଁ ଆପଣଙ୍କୁ ପ୍ରଥମେ ଅନ୍ କରିବା ପାଇଁ ପଡ଼ିବ ଆପଣଙ୍କ କମ୍ପ୍ୟୁଟର ବା ମୋବାଇଲ ବା ଲାପଟପ୍, ଯାହା ବି ଆପଣ ୟୁଜ୍ କରୁଛନ୍ତି, ସେଥିରେ ଆପଣଙ୍କର ଯେକୌଣସି ବ୍ରାଉଜର ଅଛି, ସେଟାକୁ ଆପଣ ଅନ୍ କରିନିଅନ୍ତୁ। ତ ମୁଁ ଏଠି ଗୁଗଲ କ୍ରୋମ୍କୁ ଓପେନ୍ କରିଛି। କରିସାରିଲା ପରେ ଏଠି ଦେଖନ୍ତୁ, ଗୁଗଲରେ ମୁଁ ସିମ୍ପଲି ସର୍ଚ୍ଚ କରିବି SSEPD, ଯେଉଁଟାକି ଅଫିସିଆଲ ୱେବସାଇଟ୍ ରହିଛି ssepd.gov.in। ତ SSEPD ଲେଖିକି ଆପଣ ସିମ୍ପଲି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏ ଯେଉଁ ଅଫିସିଆଲ ୱେବସାଇଟ୍ର ଲିଙ୍କଟା ଉପରେ ହିଁ ମିଳିଯିବ। ଦେଖନ୍ତୁ, SSEPD, Social Security Empowerment of Person with Disability। ଠିକ୍ ଅଛି, ତ ଏଇ SSEPD ଉପରେ ଆପଣ ଏଠି କ୍ଲିକ୍ କରିଦିଅନ୍ତୁ, ଅଫିସିଆଲ ୱେବସାଇଟ୍ ଉପରେ ପ୍ରଥମ ଲିଙ୍କରେ। ଠିକ୍ ଅଛି, ତ ମୁଁ ବି ଏଠି କ୍ଲିକ୍ କରିଦେଉଛି। ୟା ପରେ ଆପଣ ଆସିକି ପହଞ୍ଚିଯିବେ ଏଇ ୱେବସାଇଟ୍ ଉପରେ, ଯେଉଁଟାକି ଅଫିସିଆଲ ହୋମ୍ ପେଜ୍ ରହିଛି। ଏଇ ହୋମ୍ ପେଜ୍ଟା କିଛି ଏଇଭଳିଆ ଦେଖିବା ପାଇଁ, ଯେଉଁଠି ଆପଣଙ୍କୁ ବହୁତ ଗୁଡ଼ାଏ ସର୍ଭିସେସ୍ ମିଳିଯିବ, ଯେମିତିକି ଆପଣଙ୍କର ପେନସନ୍ ସ୍କିମ୍ ହେଇଗଲା, ମ୍ୟାରେଜ୍ ଇନସେଣ୍ଟିଭ୍ ହେଇଗଲା, ବାଣୀଶ୍ରୀ ସ୍କଲାରସିପ୍, NGO registration, ଏଇ ସବୁ ଗୁଡ଼ାକ ଆପଣଙ୍କୁ ଏଠି ମିଳିଯିବ। ତ ଏଠି ଆପଣଙ୍କୁ କ'ଣ କରିବାର ଅଛି ନା, ଏଇ ଯେଉଁ ବାଣୀଶ୍ରୀ ସ୍କଲାରସିପ୍ ଆପଣଙ୍କୁ 3 ନମ୍ବରରେ ଶୋ କରୁଛି, ୟା ଉପରେ ସିମ୍ପଲି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନୂଆ ଗୋଟେ ଟ୍ୟାବ୍ରେ ଆପଣଙ୍କର ଏଇଭଳିଆ ପେଜ୍ଟିଏ ଖୋଲିକି ଆସିବ, ଯେଉଁଠି ଆପଣଙ୍କୁ ଦୁଇଟା ଅପସନ୍ ମିଳୁଛି ବାଣୀଶ୍ରୀ ସ୍କଲାରସିପ୍ ଆପ୍ଲିକେସନ୍ ଷ୍ଟାଟସ୍ର। ମାନେ ଗୋଟେ ହେଉଛି ନ୍ୟୁ ଆପ୍ଲିକେସନ୍, ଆଉ ଗୋଟେ ହେଉଛି ଆପଣଙ୍କର recommended application for principal or head of the institution। ଯଦି ଆପଣ ରେକମେଣ୍ଡେଡ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଏଇଟା କ'ଣ ପାଇଁ ମୁଁ କହି ରଖୁଛି। ଇଏ ହେଉଛି ଆପଣଙ୍କର ଯଦି ଆପଣ ଆବେଦନ କରିସାରିଛନ୍ତି ଆଉ ଆପଣ ପ୍ରିନ୍ସିପାଲ ବା head of the institution ବା ହେଡ଼ମାଷ୍ଟରଙ୍କୁ ଆପଣ ଯଦି ଦେଇସାରିଛନ୍ତି, ସେ ଯେଉଁ ଆପ୍ଲିକେସନଟି ଆପଣ ଆବେଦନ କରିସାରିଲା ପରେ ସିଏ ରେକମେଣ୍ଡ କରିଥିବେ, ଆପଣଙ୍କର ସିଗ୍ନେଚର କରିକି DO ପାଖକୁ ନେଇକି ଦେଇଥିବେ, ତ ସେତେବେଳେ ଆପଣ ଏଇଟାକୁ ୟୁଜ୍ କରିବେ ଆପଣଙ୍କର ଷ୍ଟାଟସ୍ ଜାଣିବା ପାଇଁ। ଠିକ୍ ଅଛି, ନଚେତ ଆପଣ କ'ଣ କରନ୍ତୁ, ଯଦି ନୂଆ କରିକି ଆସିଛନ୍ତି, ତାହେଲେ ନ୍ୟୁ ଆପ୍ଲିକେସନ୍ ଉପରେ ସିମ୍ପଲି କ୍ଲିକ୍ କରନ୍ତୁ ଏବଂ ଏଠି ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି, ଯେତେବେଳେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ଆପଣ ଆସିକି ପହଞ୍ଚିବେ ଏଇ ୱେବସାଇଟ୍ ଉପରେ। ଏଇଭଳିଆ ଗୋଟେ ଫର୍ମ ଆପଣଙ୍କୁ ମିଳିଯିବ ଏଠି ଆବେଦନ କରିବା ପାଇଁ। ତାହେଲେ ଚାଲନ୍ତୁ, ଏଇ ଫର୍ମକୁ ଆପଣ କେମିତି ଭରିବେ ଡିଟେଲରେ ଆମେ ଜାଣିବା। ତ ଏଇ ଫର୍ମଟିକୁ ଭରିବା ପାଇଁ ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଷ୍ଟୁଡେଣ୍ଟସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେଉଁ ଷ୍ଟୁଡେଣ୍ଟଙ୍କର ଆପଣ ଆପ୍ଲାଏ କରୁଛନ୍ତି, ତାଙ୍କର ଡିଟେଲ୍ସଟା ଏଠି ଆପଣ ଭରିବେ। ତା ପାଇଁ ଦେଖନ୍ତୁ, ଆପ୍ଲାଏ ଫର୍ ଏକାଡେମିକ୍ ଇୟର୍ରେ ଆପଣଙ୍କର ଅଟୋମେଟିକ୍ 2023-24 ଆସିଯିବ। ତାପରେ ଏଠି ଷ୍ଟୁଡେଣ୍ଟ ନେମ୍ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଯେଉଁ ପିଲାଟି ବି ପାଠ ପଢ଼ୁଛି, ସେ ପିଲାଟିର ନାଁଟି ଏଠି ଆପଣଙ୍କୁ ଫୁଲ୍ ନେମ୍ ଭରିବେ। ମନେକର ଧରିନିଅ ମୋ ନାଁ ହେଉଛି ରଞ୍ଜନ ଗୌଡ଼, ତ ମୁଁ ଏଠି କ'ଣ ଭରିବି? ଫୁଲ୍ ନେମ୍ ଭରିବି ରଞ୍ଜନ ଗୌଡ଼। ଓକେ, ତ ଏଇସବୁ ଦେଇସାରିଲା ପରେ ଆପଣଙ୍କୁ ଏଠି ଆଧାର ନମ୍ବର ଭରିବା ପାଇଁ ପଡ଼ିବ। ପିଲାଟିର ଆଧାର ନମ୍ବର ଯାହା ରହିଛି, ସେଇ ଆଧାର ନମ୍ବରଟିକୁ ଦିଅନ୍ତୁ। ଆଧାର ନମ୍ବର ଦେଇସାରିଲା ପରେ ସିମ୍ପଲି ଆପଣ ଏଠି ଭେରିଫାଏ ଆଧାର ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଏଠି ଲେଖା ଆସିଯିବ ଆଧାର ନମ୍ବର ଭେରିଫାଏଡ୍। ଠିକ୍ ଅଛି, ଏତିକି ଆପଣ କରିନେବେ। ନେକ୍ସଟ ଆପଣଙ୍କୁ ଏଠି ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ, ମେଲ୍ କି ଫିମେଲ୍ ଯାହା ବି ଥିବେ ସେଇଟା ସିଲେକ୍ଟ କରିନେବେ। ଡେଟ୍ ଅଫ୍ ବାର୍ଥରେ ଆପଣ ଏଠି କ୍ଲିକ୍ କରିକି ଆପଣ ଏଠି ଯେଉଁ କ୍ୟାଲେଣ୍ଡର ଅପସନ୍ ମିଳୁଛି, ଏ କ୍ୟାଲେଣ୍ଡର ଅପସନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଏଠି କ୍ୟାଲେଣ୍ଡର ଓପେନ୍ ହେଇଯିବ। ଏଠି ଆପଣ ଡେଟ୍ ଅଫ୍ ବାର୍ଥକୁ ଚୁଜ୍ କରିବେ। ଯାହା ବି ପିଲାଟିର ଡେଟ୍ ଅଫ୍ ବାର୍ଥ ଥିବ, ସେ ଅନୁଯାୟୀ ଆପଣ ଏଠି ଚୁଜ୍ କରିପାରିବେ। ଠିକ୍ ଅଛି, ଚୁଜ୍ କରିସାରିଲା ପରେ ଏଠି ପିଲାଟିର ଏଜ୍ ଆପଣଙ୍କୁ ଏଠି ଶୋ କରିଯିବ। ଦେଖନ୍ତୁ, ଏଠି ଯେମିତି 14 ଇୟର୍ସ ଶୋ କରୁଛି। ତାପରେ ସୋସିଆଲ କ୍ୟାଟେଗୋରୀରେ ଆପଣଙ୍କର କାଷ୍ଟ କ'ଣ ରହିଛି, ସେଇଟା ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ରହିଲା ଜେନେରାଲ, OBC, ST, SC, minority, ଯାହା ବି ଆପଣଙ୍କର ଥିବ, ସେଇଟା ଏଠି ଆପଣ ଚୁଜ୍ କରିବେ। ସିଟିଜେନ୍ ଅଫ୍ ଇଣ୍ଡିଆରେ ଅଟୋମେଟିକାଲି ୟେସ୍ ଥିବ, ତ ଏଠି କିଛି କରିବାର ନାହିଁ। ଷ୍ଟେଟ୍ ଆପଣଙ୍କର ଅଟୋମେଟିକାଲି ଆସିଯିବ। ନେକ୍ସଟ ନେଚର ଅଫ୍ ଡିଜେବିଲିଟିରେ ଆପଣ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ।
ଆପଣଙ୍କର ପିଲାର କ'ଣ ଡିଜେବିଲିଟି ରହିଛି, କ'ଣ ଅକ୍ଷମତା ରହିଛି, ସେ ଜିନିଷଟା ଏଠି ଆପଣଙ୍କୁ ସ୍ପେସିଫାଇ କରିବା ପାଇଁ ପଡ଼ିବ। ଆପଣ କହିବେ, ମୁଁ କେମିତି ଜାଣିବି ଯେ କ'ଣ ରହିଛି କ'ଣ ନାହିଁ? ତ ଆପଣ UDID card ବନେଇଥିବେ, ଯେଉଁଟାକି ଆପଣଙ୍କର ଡିଜେବିଲିଟି ସାର୍ଟିଫିକେଟ୍। ତ ସେଇ ସାର୍ଟିଫିକେଟ୍ରେ ଆପଣଙ୍କର ସେଠି ଲେଖା ହେଇଥିବ ଯେ କ'ଣ ରହିଛି ଡିଜେବିଲିଟି। ଯଦି ଲୋ ଭିଜନ୍ ବା ଲେପ୍ରୋସି ପର୍ସନ୍, ଯାହା ବି ଡିଫ୍ ଯାହା ବି ଥିବ, ଆପଣ ଏଠି ଦେଇପାରିବେ। ଠିକ୍ ଅଛି। ନେଚର ଅଫ୍ ଡିଜେବିଲିଟି ଦେଇସାରିଲା ପରେ ଏଠି ଆପଣଙ୍କୁ ମାଗୁଛି UDID certificate number, ମାନେ ଯେଉଁ ଡିଜେବିଲିଟି ସାର୍ଟିଫିକେଟ୍ଟା ଆପଣ କରିଥିଲେ, ସେ ସାର୍ଟିଫିକେଟ୍ ନମ୍ବରଟି ଏଠି ଆପଣ ଦେଇପାରିବେ। ଯେମିତିକି ODରୁ ପ୍ରାୟତଃ ଷ୍ଟାର୍ଟ ହେଇଥାଏ, ତ ସେଇ ସାର୍ଟିଫିକେଟ୍ ନମ୍ବରଟା ମଧ୍ୟ ଆପଣଙ୍କୁ ସେଇ UDID ସାର୍ଟିଫିକେଟ୍ରେ ଆପଣଙ୍କର ମିଳିଯିବ। ଠିକ୍ ଅଛି। ତାପରେ ଅପଲୋଡ଼ ଡିଜେବିଲିଟି ସାର୍ଟିଫିକେଟ୍, ଯେଉଁ ଡିଜେବିଲିଟି ସାର୍ଟିଫିକେଟ୍ର ନମ୍ବର ଆପଣ ଏଠି ଦେଲେ, ସେଇ ସାର୍ଟିଫିକେଟ୍କୁ ଆପଣ ସ୍କାନ୍ କରିକି ରଖିଥିବେ। ସ୍କାନ୍ କରିକି ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତା ପାଇଁ ଆପଣ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଯେଉଁଠି ବି ଆପଣ ସାର୍ଟିଫିକେଟ୍ଟି ରଖିଛନ୍ତି, ସେ ସାର୍ଟିଫିକେଟ୍ଟି ଆଣିକି ଅପଲୋଡ଼ କରିଦିଅନ୍ତୁ। କ୍ଲିୟର? ତାପରେ ଆପଣ ନେକ୍ସଟ ଯିବେ ନେଚର ଅଫ୍ ସ୍କଲାରସିପ୍। ଆଉ ଗୋଟେ ଜିନିଷ ଛାଡ଼ିଦେଲି ଏଠି, କ'ଣ ଆପଣଙ୍କୁ ଗୋଟେ ଇମେଜ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି ଯେ କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟ ଦରକାର ପଡ଼ିବ, ତ ଆପଣ ଅଲରେଡ଼ି ଡକୁମେଣ୍ଟକୁ ରେଡ଼ି କରିକି ରଖିଥିବେ। ତ ଇମେଜଟି ଆପଣ ଏଠି ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିକି ସିମ୍ପଲି ଅପଲୋଡ଼ କରିନିଅନ୍ତୁ। ତାପରେ ଆପଣ ଏଠି ଯିବେ ନେଚର ଅଫ୍ ସ୍କଲାରସିପ୍ରେ। ଆପଣ ଫ୍ରେଶ୍ ସ୍କଲାରସିପ୍ କରୁଛନ୍ତି ନା ରିନ୍ୟୁଆଲ୍ କରୁଛନ୍ତି? ଯଦି ଆପଣ ଆଗରୁ ଆପ୍ଲାଏ କରିଥିଲେ, ଏ ବର୍ଷ ପୁଣି ନୂଆ ଆବେଦନ କରୁଛନ୍ତି, ତାହେଲେ ଆପଣ ରିନ୍ୟୁଆଲ୍ କରିପାରିବେ। ନଚେତ ଆପଣ ଏଠି ନେଚର ଅଫ୍ ସ୍କଲାରସିପ୍ରେ ଫ୍ରେଶ୍ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଆପଣଙ୍କୁ "Have you ever received scholarship under any other scheme?" ଯଦି ଆଉ ଅନ୍ୟ କୌଣସି ସ୍କିମ୍ରେ ଆପଣଙ୍କୁ ଆଗରୁ ସ୍କଲାରସିପ୍ ମିଳିଛି, ଦେନ୍ ୟେସ୍ କରନ୍ତୁ, ନଚେତ ଆପଣ ଏଠି ନୋ ଉପରେ କ୍ଲିକ୍ ରହିବା ପାଇଁ ଦିଅନ୍ତୁ। ଠିକ୍ ଅଛି। ତାପରେ ଏଠି "If you are visually challenged student, indicate if you have engage a reader." ତ ଏଠି କ'ଣ କହୁଛି ନା, ଯଦି ଆପଣ ଭିଜୁଆଲି ଚ୍ୟାଲେଞ୍ଜେଡ୍, ଯଦି ଆପଣଙ୍କୁ କିଛି ଜଣାପଡ଼ୁନି ବା ଦେଖାଯାଉନି, ଆଉ ଆପଣ ଗୋଟେ ରିଡର ଏଙ୍ଗେଜ୍ କରିଛନ୍ତି, ଆପଣଙ୍କ ପାଇଁ ଜଣେ ପଢ଼ିବା ପାଇଁ ଯାଉଛି, ତାହେଲେ ସେଠି ଆପଣ ଏଠି ୟେସ୍ କରିପାରିବେ, ନଚେତ ଆପଣ ଏଠି ନୋ ଉପରେ କ୍ଲିକ୍ ରହିବା ପାଇଁ ଦିଅନ୍ତୁ। ତାପରେ ଏଠି କ'ଣ କହୁଛି? "If you are orthopedically handicapped student being 75% and above disability, indicates the mode of transport." ଠିକ୍ ଅଛି। କହିଛି କ'ଣ, ଯଦି ଅର୍ଥୋପେଡିକାଲି ଯଦି ଆପଣ ଚଲାବୁଲା କରିପାରୁନାହାନ୍ତି, ଆପଣ 75%ରୁ ଅଧିକ ଆପଣଙ୍କର ଡିଜେବିଲିଟି ରହିଛି, ଯେଉଁଟାକି ଆପଣଙ୍କର UDID କାର୍ଡ଼ରେ ମେନସନ୍ ଥିବ, ତାହେଲେ ଆପଣ ଏଠି ଚଲାବୁଲା କରିବା ପାଇଁ ବା ଯିବା ଆସିବା କରିବା ପାଇଁ କେଉଁ ଟ୍ରାନ୍ସପୋର୍ଟ ସିଷ୍ଟମ୍ ବ୍ୟବହାର କରୁଛନ୍ତି? ଯେମିତିକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବାଇସାଇକେଲ ମିଳିଥାଏ, ତ ସେଇଗୁଡ଼ାକ ଆପଣ ଏଠି କ'ଣ କରିବେ ନା ଦେବେ, ଲେଖିବେ। ନଚେତ ଆପଣ ଏଠି ବ୍ଲାଙ୍କ ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ, ମଣ୍ଡେଟରୀ ନୁହଁ। ତାପରେ ଏଠି ଆପଣଙ୍କୁ ମୋବାଇଲ ନମ୍ବରଟି ଭରିବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟି ଆପଣ ଏଠି ଦେଇଦିଅନ୍ତୁ। ତାପରେ ଆଧାର କାର୍ଡ଼ ସ୍କାନ୍ କପି, ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ପିଲାର ଆଧାର କାର୍ଡ଼ର ସ୍କାନ୍ କପି ସ୍କାନ୍ କରିକି ଯେଉଁ ରଖିଥିବେ, ସେଇଟାକୁ ଆପଣ ଏଠି ଅପଲୋଡ଼ କରିନେବେ। ନେକ୍ସଟ ଆପଣଙ୍କର ଆସିବ ଇନଷ୍ଟିଟ୍ୟୁଟ୍ ଡିଟେଲ୍ସରେ। ଇନଷ୍ଟିଟ୍ୟୁଟ୍ ଡିଟେଲ୍ସ ମାନେ ପିଲାଟି ଯେଉଁଠି ପାଠ ପଢ଼ୁଛି, ସେଇ ଇନଷ୍ଟିଟ୍ୟୁଟ୍ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଷ୍ଟଡ଼ିଂ ଇନସାଇଡ୍ ଓଡ଼ିଶା, ତ ଏଠି କ'ଣ କହୁଛି ନା ଆପଣ ଓଡ଼ିଶା ଭିତରେ ପାଠ ପଢ଼ୁଛନ୍ତି ନା ବାହାରେ ପଢ଼ୁଛନ୍ତି। ଠିକ୍ ଅଛି। ଯଦି ଭିତରେ ହେଇଥିବ, ଇନସାଇଡ୍ ଉପରେ କ୍ଲିକ୍ ରହିବେ। ଯଦି ଓଡ଼ିଶା ବାହାରେ କରୁଛନ୍ତି, ଦେନ୍ ଆଉଟସାଇଡ୍ ଉପରେ କ୍ଲିକ୍ କରିବେ। ଆଉ ଷ୍ଟେଟ୍ ଆପଣଙ୍କର ଏଠି ଆସିବ, ଷ୍ଟେଟ୍ ସିଲେକ୍ଟ କରିବେ ଆଉ ଇନଷ୍ଟିଟ୍ୟୁଟ୍ ନେମ୍ ଦେବା ପାଇଁ ପଡ଼ିବ। ତ ପ୍ରାୟତଃ ଆମର ଇନସାଇଡ୍ ହେଇଥାଏ, ତ ଆମେ ଇନସାଇଡ୍ ଉପରେ କ୍ଲିକ୍ କରିବା। ଏଠି ଆପଣଙ୍କୁ ଇନଷ୍ଟିଟ୍ୟୁଟ୍ ନେମ୍ ଭରିବା ପାଇଁ ପଡ଼ିବ ବା ସ୍କୁଲ ନାଁ ବା କଲେଜ ନାଁ, ଯେଉଁଠି ବି ଆପଣ ପଢ଼ୁଛନ୍ତି, ସେଇଟାକୁ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ଏଠି ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ଦେନ୍ ଆପଣଙ୍କର ସବ୍ ଡିଭିଜନରେ ଆପଣଙ୍କର ଏଠି ଲିଷ୍ଟ ପଳାଇ ଆସିବ, ସବ୍ ଡିଭିଜନକୁ ଆପଣ ଚୁଜ୍ କରିବେ। ଆଡ୍ରେସ୍ ଟାଇପ୍ରେ ଆପଣ ULB ନା ବ୍ଲକ୍। ULB କହିଲେ ଆପଣଙ୍କର ମେନଲି ସହରାଞ୍ଚଳ ଆସିଥାଏ, ବ୍ଲକ୍ କହିଲେ ଗ୍ରାମାଞ୍ଚଳର ସବୁ ଗୁଡ଼ାକ, ମାନେ ଆପଣଙ୍କର ବ୍ଲକ୍ ଅଛି ନା ULB ଅଛି, ତ ଆପଣ ଏଠି ଯାହା ବି ଥିବ ସେଇଟା ଚୁଜ୍ କରିବେ। ଯଦି ବ୍ଲକ୍ ଅଛି, ତାହେଲେ ଆପଣଙ୍କୁ ବ୍ଲକ୍ ନେମ୍ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ, ଆପଣଙ୍କର କେଉଁ ବ୍ଲକ୍ ରହିଛି। ଗ୍ରାମ ପଞ୍ଚାୟତ ଆପଣଙ୍କର ଏଠି ସିଲେକ୍ଟ କରିନେବେ, ଆପଣଙ୍କର ଗ୍ରାମ ପଞ୍ଚାୟତ କ'ଣ ରହିଛି। ଦେନ୍ ଭିଲେଜ ନେମ୍ଟି ଏଠି ସିଲେକ୍ଟ କରିବେ, ଯେଉଁ ବି ଭିଲେଜ ରହିଛି। ତାପରେ ହାଉସ୍ ନମ୍ବର ବା ପ୍ଲଟ୍ ନମ୍ବର ଆପଣ ଯଦି ଜାଣିଛନ୍ତି ତାହେଲେ ଦିଅନ୍ତୁ, ନହେଲେ ଏଟାକୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ପିନକୋଡ଼୍ ନମ୍ବର ଏଠି ଆପଣଙ୍କୁ ଭରିବା ପାଇଁ ପଡ଼ିବ, ଯେଉଁଟାକି 6 ଡିଜିଟ୍ର ପିନକୋଡ଼୍ ଥାଏ, ସେଇଟା ଏଠି ଆପଣ ଭରି ନେବେ। ନେକ୍ସଟ ଆସିବା ଆମେ ଅଦର ଡିଟେଲ୍ସ ଉପରକୁ, ଯେମିତିକି ଆପଣଙ୍କର parent or guardian name. Parent କହିଲେ ଆପଣଙ୍କର ବାପା କିମ୍ବା ମା ହେଇପାରନ୍ତି, ବା ଆପଣଙ୍କର ବାପା ମା ଯଦି ନାହାନ୍ତି, ତାହେଲେ ଏଠି ଗାର୍ଡ଼ିଆନ୍ ନେମ୍ ଆପଣ ଦେଇପାରିବେ। ଠିକ୍ ଅଛି। ଫୁଲ୍ ନେମ୍ଟି ଆପଣ ଏଠି ଦେବେ। Next, relationship with parent or guardian. ଯଦି ଫାଦରଙ୍କର ଦେଇଥିବେ, ଦେନ୍ ଏଠି ଆପଣ ଫାଦର ଲେଖିବେ। ଠିକ୍ ଅଛି। ଆଉ ଯଦି ମଦରଙ୍କର ଦେଇଥିବେ, ମଦର ଲେଖିବେ, ବା ଅନ୍ୟ କେଉଁ ଗାର୍ଡ଼ିଆନ୍ ଦେଇଥିଲେ ସେ କ'ଣ ଆପଣଙ୍କର ରିଲେସନରେ ହେବେ, ସେଇଟା ଏଠି ଆପଣ ଦେବା ପାଇଁ ପଡ଼ିବ। ତାପରେ ତାଙ୍କର ମୋବାଇଲ ନମ୍ବର ଆପଣ ଏଠି ଦେଇଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କୁ କ୍ଲାସ୍ ଟାଇପ୍ରେ ଏଠି ଦେଖନ୍ତୁ, କ୍ଲାସ୍ ଟାଇପ୍ ଶୋ କରୁଛି। କ୍ଲାସ୍ ଟାଇପ୍ରେ ଆପଣ ଏଠି ଚୁଜ୍ କରିବେ ଅଣ୍ଡର ମେଟ୍ରିକୁଲେସନ୍ ନା ଏବଭ୍ ମେଟ୍ରିକୁଲେସନ୍। ଅଣ୍ଡର ମେଟ୍ରିକୁଲେସନ୍ କଲେ ଆପଣଙ୍କର 1ରୁ 10 କ୍ଲାସ୍ ପର୍ଯ୍ୟନ୍ତ, ଏଠି ଆପଣ ଦେଖିପାରୁଥିବେ 1 ଟୁ 10th ପର୍ଯ୍ୟନ୍ତ ରହିଛି। ଆଉ ଯଦି ଆପଣ ମେଟ୍ରିକ୍ ପାସ୍ କରିଯାଇଛନ୍ତି, ତାହେଲେ ଏବଭ୍ ମେଟ୍ରିକୁଲେସନ୍ ଉପରେ ଚୁଜ୍ କରିବେ। ଆପଣଙ୍କର ଏଠି ରହିଛି +3, +2, ଆପଣଙ୍କର ବିଟେକ୍, ଏଇସବୁ ଗୁଡ଼ାକ, ଡିପ୍ଲୋମା, ଏଇସବୁ ଗୁଡ଼ାକ ରହିଛି। ଆପଣ ଯାହା ବି ପଢ଼ୁଥିବେ, ତା ଅନୁଯାୟୀ ଆପଣ ଏଠି ଚୁଜ୍ କରିଦେବେ। ତ ଆମର ଏଠି ଅଣ୍ଡର ମେଟ୍ରିକୁଲେସନ୍ ରହିଛି। ଅଣ୍ଡର ମେଟ୍ରିକୁଲେସନ୍ ଉପରେ ଆମେ କ୍ଲିକ୍ କରିବା। ସିଲେକ୍ଟ ଉପରେ କ୍ଲିକ୍ କରିବା। ପିଲାଟି କେଉଁ କ୍ଲାସ୍ରେ ପଢ଼ୁଛି, ସେ କ୍ଲାସ୍ଟି ଆମେ ଏଠି ଚୁଜ୍ କରିବା। ଠିକ୍ ଅଛି। କ୍ଲାସ୍ଟି ଚୁଜ୍ କରିସାରିଲା ପରେ ଏଠି ଆଡ଼ମିସନ୍ ଡେଟ୍ ଆପଣଙ୍କୁ ପଚାରୁଛି। ମୁଁ ଆଗରୁ ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ ଯେ ଆଡ଼ମିସନ୍ ଡେଟ୍ଟି ଯାହା ରହିଛି, ସେଇଟା ଆପଣ ହେଡ଼୍ ସାର୍ଙ୍କ ଠାରୁ ବା ସ୍କୁଲର କର୍ତ୍ତୃପକ୍ଷଙ୍କ ଠାରୁ ମାଗିକି ଆଣିଥାନ୍ତୁ। ତ ଏଠି ଆପଣ ସିମ୍ପଲି କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ। ସେ ଆଡ଼ମିସନ୍ ଡେଟ୍ଟା ଏଇ ବର୍ଷ ହେଇଥିବ ଅବଭିୟସଲି। ତ ଆଡ଼ମିସନ୍ ଡେଟ୍ଟା, ଆଡ଼ମିସନ୍ କେବେ ହେଇଥିଲା ପିଲାଟିର, ସେଇଟା ଏଠି ଆପଣ ଚୁଜ୍ କରିନେବେ। ଠିକ୍ ଅଛି। ଚୁଜ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ପଚାରୁଛି, "Do you want to upload mark sheet of last examination passed?" ଯଦି ଆପଣ ମାର୍କସିଟ୍ ଅପଲୋଡ଼ କରିବା ପାଇଁ ଚାହାନ୍ତି, ଦେନ୍ ୟେସ୍ ଉପରେ କ୍ଲିକ୍ କରନ୍ତୁ। ନହେଲେ ଆପଣ ଏଠି ନୋ ଉପରେ କ୍ଲିକ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଠି ଆମେ ଅପଲୋଡ଼ କରିଦେବା ଅଛି, ତା ପାଇଁ ୟେସ୍ ଉପରେ କ୍ଲିକ୍ କରିବା। ତା ପାଇଁ ଏଠି ଆପଣଙ୍କୁ ଅପଲୋଡ଼ ମାର୍କସିଟ୍ କରିବା ପାଇଁ ପଡ଼ିବ। ଯେଉଁ ମାର୍କସିଟ୍ ଆପଣ ସ୍କୁଲରୁ ଆଣିଥିଲେ, ସେ ମାର୍କସିଟ୍କୁ ସ୍କାନ୍ କରିକି ରଖିଥାନ୍ତୁ। ସେଇଟା ଏଠି ଆପଣ ଅପଲୋଡ଼ କରିନେବେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି। ତାପରେ ମନ୍ଥଲି ଇନକମ୍, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଏଟାକୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଡ଼ିସନାଲ୍ ଡକୁମେଣ୍ଟ ବି ଏମିତି କିଛି ଇମ୍ପୋର୍ଟାଣ୍ଟ ନୁହଁ। ଯଦି ଆପଣଙ୍କୁ ଆଉ କିଛି ଆଡ଼ିସନାଲ୍ ଡକୁମେଣ୍ଟ ମାଗୁଥାଏ, ତାହେଲେ ଆପଣ ଏଠି ଦେଇପାରିବେ, ନଚେତ୍ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ତାପରେ ଆମେ ଯିବା ନେକ୍ସଟ ପାର୍ଟକୁ, ଯେଉଁଟାକି ରହିଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଯଦି ପିଲାର ବ୍ୟାଙ୍କ ଆକାଉଣ୍ଟ ରହିଛି, ତାହେଲେ ତ ୱେଲ୍ ଆଣ୍ଡ ଗୁଡ୍। ଆଉ ଯଦି ପିଲାର ନାହିଁ, ତାହେଲେ ଏଠି ଆପଣ ପ୍ୟାରେଣ୍ଟଙ୍କର କିମ୍ବା ଗାର୍ଡ଼ିଆନଙ୍କର ବା ବାପା ମାଆଙ୍କର ଦେଇପାରିବେ। ଠିକ୍ ଅଛି। ତ ବ୍ୟାଙ୍କ ଆକାଉଣ୍ଟ ଟାଇପ୍ରେ ଆପଣ ଏଠି ପ୍ରଥମେ ସିଲେକ୍ଟ କରିବେ କ'ଣ ନା ବ୍ୟାଙ୍କ ଆକାଉଣ୍ଟ ଟାଇପ୍ରେ ଆପଣଙ୍କର ଷ୍ଟୁଡେଣ୍ଟସ୍ ବ୍ୟାଙ୍କ ଆକାଉଣ୍ଟ ଅଛି ନା ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ଅଛି ନା ପ୍ୟାରେଣ୍ଟ ବା ଗାର୍ଡ଼ିଆନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ଯାହାର ବି ଥିବ। ଯଦି ଷ୍ଟୁଡେଣ୍ଟର ନାହିଁ, ତାହେଲେ ଆପଣ ଏଠି ପ୍ୟାରେଣ୍ଟ ଗାର୍ଡ଼ିଆନର ଦେଇପାରିବେ। ଯଦି ପ୍ୟାରେଣ୍ଟ ଆଉ ଷ୍ଟୁଡେଣ୍ଟଙ୍କର ଜଏଣ୍ଟ ଅଛି, ତାହେଲେ ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟରେ ଆପଣ କ୍ଲିକ୍ କରିପାରିବେ। ତ ଏଠି ପ୍ୟାରେଣ୍ଟଙ୍କର ମୁଁ ଦେଇଦେବି। ପ୍ୟାରେଣ୍ଟାଲ ଆକାଉଣ୍ଟ ଟାଇପ୍ କ'ଣ ରହିଛି, ମାନେ ଆକାଉଣ୍ଟ ଟାଇପ୍ଟା କେମିତିକା ରହିଛି, ସେଇଟା ଏଠି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତା ପାଇଁ ଆପଣ ଏଠି ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଫାଦର ଆକାଉଣ୍ଟ କିମ୍ବା ମଦର ଆକାଉଣ୍ଟ ବା ଗାର୍ଡ଼ିଆନ ଆକାଉଣ୍ଟ, କାହାର ଆକାଉଣ୍ଟ ରହିଛି, ସେଇଟା ଏଠି ଆପଣ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଆପଣଙ୍କୁ ଆକାଉଣ୍ଟ ହୋଲ୍ଡର ନେମ୍ରେ ଆପଣ ଯାହାର ବି ଆକାଉଣ୍ଟ ଏଠି ଦେଇଛନ୍ତି, ତାଙ୍କର ନାଁଟି ଆକାଉଣ୍ଟରେ କ'ଣ ରହିଛି, ସେଇଟା ଏଠି ଆପଣ ଟାଇପ୍ କରିଦେବେ। ଫୁଲ୍ ନେମ୍ ଟାଇପ୍ କରିବେ। ତାପରେ ଆକାଉଣ୍ଟ ନମ୍ବରରେ ଆପଣ ଆକାଉଣ୍ଟ ନମ୍ବରଟି ଏଠି ସିମ୍ପଲି ଭରିବେ। ଆକାଉଣ୍ଟ ନମ୍ବରଟି ଦେଇ ସାରିଲା ପରେ ଚୁଜ୍ IFSC code ଆସୁଛି। ୟା ପରେ ଆପଣ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କର IFSC code ଏଠି ଆପଣ ଚୁଜ୍ କରିନେବେ। ଯେଉଁଟା ବି ରହିଛି ଆପଣଙ୍କର, ଏଠି IFSC କୋଡ଼୍କୁ ଚୁଜ୍ କରିନେବେ। IFSC code choose କଲା ପରେ ଆପଣଙ୍କର ଏଠି ଚୁଜ୍ ବ୍ୟାଙ୍କ ଆସୁଛି। ତ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କର କେଉଁ ବ୍ୟାଙ୍କ ରହିଛି, ସେ ବ୍ୟାଙ୍କଟା ଏଠି ଅଟୋମେଟିକାଲି ଆସିଯିବ IFSC code ଅନୁଯାୟୀ। ତ ସେଇଟା ଏଠି ଆପଣ ଚୁଜ୍ କରିନେବେ। ତାପରେ ଚୁଜ୍ ବ୍ରାଞ୍ଚ ଉପରେ କ୍ଲିକ୍ କରିବେ। ଯେହେତୁ ଆପଣ IFSC code ଦେଇଦେଇଛନ୍ତି, ତ ବ୍ରାଞ୍ଚ ନେମ୍ଟି ବି ଏଠି ଆପଣଙ୍କୁ ଶୋ କରିଯିବ। ସେଇଟା ବି ଆପଣ ଏଠି ଅପଲୋଡ଼ କରିନିଅନ୍ତୁ। ତାପରେ ଆପଣଙ୍କୁ ନେକ୍ସଟ ଆସୁଛି upload passbook front page PDF only। ପାସବୁକ୍ର ଫ୍ରଣ୍ଟ ପେଜ୍କୁ ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟାକି PDF ଫର୍ମାଟ୍ରେ ହେଇଥିବା ଦରକାର। କେବଳ PDF format, JPG କିମ୍ବା ଫଟୋ ଦେଲେ ଆପଣଙ୍କର ଏଠି ନେବନି। ତା ପାଇଁ ଆପଣ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ ଆଉ ଯେଉଁ ଫାଷ୍ଟ ପେଜ୍ଟାକୁ ଆପଣ ସ୍କାନ୍ କରିକି ରଖିଥିଲେ PDF ଫର୍ମାଟ୍ରେ, ସେଇଟାକୁ ଏଠି ଅପଲୋଡ଼ କରିନିଅନ୍ତୁ। ଏଇସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣଙ୍କୁ ଆସିବା ପାଇଁ ପଡ଼ିବ ଡିକ୍ଲାରେସନ୍ ଉପରକୁ। ଡିକ୍ଲାରେସନ୍ରେ ଦେଖନ୍ତୁ, ଦୁଇଟା ଡିକ୍ଲାରେସନ୍ ଆପଣଙ୍କୁ ପଚାରୁଛି। ତ ଏଇ ଦୁଇଟି ଯାକ ଆପଣ କିଛି ଅସୁବିଧା ନାହିଁ, ଆପଣ ଏଠି ଟିକ୍ ମାର୍କ କରିଦିଅନ୍ତୁ। ଠିକ୍ ଅଛି। ଟିକ୍ ମାର୍କ କରିସାରିଲା ପରେ ଆପଣଙ୍କୁ ଏଠି ଅପସନ୍ ଶୋ କରିବ submit details and take print out copy। ତାପରେ ଆପଣ କ'ଣ କରିବେ? ସବୁ ଡିଟେଲ୍ସ ଭରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଆଉ ଯାହା ବି ସବମିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ପ୍ରିଣ୍ଟ ଆଉଟ୍ କପି ମିଳିବ। ସେ ପ୍ରିଣ୍ଟ ଆଉଟ୍ କପି ବି ଆପଣ ନେଇଯିବେ, ଯେଉଁଟାକି ନେଇକି ଆପଣଙ୍କୁ ହେଡ଼୍ ସାର୍ଙ୍କୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତ ମୁଁ ସବୁଗୁଡ଼ାକ ଡିଟେଲ୍ସ ଭରୁଛି, ତାପରେ ଆମେ ସବମିଟ୍ କରିକି ଦେଖିବା କ'ଣ କେମିତି ରହୁଛି। ଠିକ୍ ଅଛି।
ତ ଏଠି ବର୍ତ୍ତମାନ ମୁଁ ସବୁ ଡିଟେଲ୍ସ ଭରି ସାରିଛି। ତ ବର୍ତ୍ତମାନ ମୁଁ କ୍ଲିକ୍ କରିବି submit details and take print out copy ଉପରେ। ତ ଏହା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ପପଅପ୍ ଆସିବ। ଏଠି ଆପଣଙ୍କୁ ସିମ୍ପଲି କନଫର୍ମ କରିଦେବାର ଅଛି। ତ କନଫର୍ମ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ କନଫର୍ମ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଯେଉଁ ସ୍କଲାରସିପ୍ ଆପ୍ଲିକେସନ୍ ଫର୍ମଟି କମ୍ପ୍ଲିଟ୍ ହେଇଯିବ। ତ ଏଠି ଆପଣ ଦେଖିପାରୁଛନ୍ତି, ବାଣୀଶ୍ରୀ ସ୍କଲାରସିପ୍ ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ ହେଇସାରିଛି। ଏଠି ଆପଣଙ୍କୁ ପ୍ରିଣ୍ଟର ଅପସନ୍ ମିଳୁଛି। ଦେଖନ୍ତୁ, ରେଡ଼୍ କଲର୍ରେ ରହିଛି ପ୍ରିଣ୍ଟ ଅପସନ୍। ତ ଏଠି ଆପଣ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିକି ସିମ୍ପଲି ୟାର ପ୍ରିଣ୍ଟ ଆଉଟ୍ ନେଇଯାଆନ୍ତୁ। ଦୁଇଟି କିମ୍ବା ତିନୋଟି ପେଜ୍ ଆସିବ। ସେ ପ୍ରିଣ୍ଟ ଆଉଟ୍ ନେଇକି ଆପଣଙ୍କୁ ଯିବାକୁ ପଡ଼ିବ ହେଡ଼୍ ସାର୍ଙ୍କ ପାଖକୁ। ଯେଉଁ ସ୍କୁଲରେ ବି ଆପଣଙ୍କ ପିଲା ପଢ଼ୁଛି ବା ଯେଉଁ କଲେଜରେ ବି ପଢ଼ୁଛି, ସେଇ ପ୍ରିନ୍ସିପାଲ୍ ବା ହେଡ଼୍ ସାର୍ଙ୍କ ପାଖକୁ ଯାଆନ୍ତୁ।
ସେଠି ସେମାନେ ଆଉ ବାକି ତକ ପ୍ରୋସିଜର୍ ଆପଣଙ୍କୁ କହିଦେବେ। ଠିକ୍ ଅଛି।
ସୋ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ ପ୍ରୋସିଜର୍ ଯେ ଆପଣ ବାଣୀଶ୍ରୀ ସ୍କଲାରସିପ୍କୁ କେମିତି ଆବେଦନ କରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଡିଟେଲ୍ ବୁଝା ପଡ଼ିଯାଇଥିବ। ଯଦି ବି ୟା ରିଗାର୍ଡ଼ିଂ ଆପଣଙ୍କର କିଛି ବି ଡାଉଟ୍ ଆସୁଛି, ଯଦି ଆବେଦନ କଲାବେଳେ କିଛି ବି ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ କମେଣ୍ଟ ବକ୍ସ ତ ଖୋଲା ଅଛି, ଆପଣମାନେ ମୋତେ ପଚାରି ପାରିବେ ବିଲକୁଲ ଫ୍ରିରେ। ମୁଁ ଆପଣମାନଙ୍କୁ ନିହାତି ଭାବେ ରିପ୍ଲାଏ କରିବି, କ'ଣ ରହିବ ପ୍ରୋସିଜର୍ ଆଗକୁ ଜଣାଇଦେବି। ଠିକ୍ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣଙ୍କ ଆଖପାଖରେ ଏମିତିକା କେହି ପିଲା ଥିଲେ, ତାହେଲେ ସେମାନଙ୍କ ପାଇଁ ଯଦି ବାଣୀଶ୍ରୀ ସ୍କଲାରସିପ୍ ଇଲିଜିବିଲିଟି ଥାଏ, ତାହେଲେ ସେମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ସେୟାର କରିକି ଜଣାଇ ପାରିବେ। ଠିକ୍ ଅଛି। ତ ରହିବା, ପୁଣି ନେକ୍ସଟ ଭିଡ଼ିଓରେ ନୂଆ କିଛି ଟପିକ୍ ନେଇକି ଆସିବା। ସେତେବେଳେ ଯାଏଁ ଧନ୍ୟବାଦ।